କଳାହାଣ୍ଡି ଜିଲ୍ଲା ଲାଂଜିଗଡ଼ ବ୍ଲକ
ଆମେ 2 ଦିନ ତଳେ ଯାଇଥିଲୁ ଲାଞ୍ଜିଗଡ଼ର ସେ ବିଜାପୁର ଅଞ୍ଚଳକୁ, ଯେଉଁଠି ତିନି ଜଣ ପୀଡ଼ିତାଙ୍କୁ ଦେଖା କରିଥିଲୁ ଏବଂ ତାପରେ ବିଜେପୁର ଥାନାରେ ଅଭିଯୋଗ କରିବା ପରେ ଯେଉଁ ପିଲାଟି ଧରା ହେଇନଥିଲା, ବର୍ତ୍ତମାନ ସେଇ ପିଲାଟି ଧରା ହେଇଛି।
ନାବାଳିକା ଧର୍ଷଣର ପଞ୍ଚମ ଅଭିଯୁକ୍ତ ସୁନୀତି ମୁନଙ୍କ ହସ୍ତକ୍ଷେପ ଫଳରେ ଧରାପଡ଼ିଛି। ଆସନ୍ତୁ, ସୁନୀତି ମୁନ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଶୁଣିବା।
ଆଜି ସକାଳେ ଆଇଆଇସିଙ୍କ ସହିତ ମୁଁ କଥା ହେଲା ପରେ ସେ କହିଛନ୍ତି। ଆଉ ଏଇଭଳି ଭାବରେ ଯଦି ପ୍ରତିଟି ଦୁଷ୍କର୍ମ ପଛରେ ଜଣେ ଲାଗିଲେ ହିଁ ଆମେ ଅପରାଧୀକୁ ଧରିବା, ତାହେଲେ ଦୁଷ୍କର୍ମ ଦିନକୁ ଦିନ ଏମିତି ବଢ଼ି ଚାଲିଥିବ ଆଉ ଅନେକ ଦୁଷ୍କର୍ମ ଏମିତି ଲୁଚି ମଧ୍ୟ ଯାଉଛି। ତେଣୁ ଏହା ପାଇଁକି ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ତତ୍ପର ରହିବା ଦରକାର ଏବଂ ନିଜ ନିଜ କାର୍ଯ୍ୟ ସମସ୍ତେ କେମିତି ଶୃଙ୍ଖଳିତ ଭାବରେ କରିବା ଦରକାର। ତେବେ ସେ ଯାହା ହେଉ, ବିଜେପୁର ଥାନା ଇନଚାର୍ଜ ଆଇଆଇସିଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସେଇ ଆମର ଏଇ ଯେଉଁ ଗସ୍ତ ପରେ ଆମେ ତାଙ୍କ ସହିତ କଥାବାର୍ତ୍ତା କଲା ପରେ ସେ ଏହି ପଦକ୍ଷେପଟାକୁ ତତ୍ପରତା ଦେଖେଇଛନ୍ତି ଏବଂ ଆଜି ଆମେ ସଫଳ ହେଇଛୁ। ତେବେ ବର୍ତ୍ତମାନ ମୁଁ କହିବି, ଅନୁରୋଧ କରୁଛୁ ଯେ ଏହି ଯେଉଁ ଅପରାଧୀମାନେ, ତାଙ୍କୁ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ, ଯଦ୍ୱାରା ଆଗାମୀ ଦିନରେ ଆଉ ଏମିତି ଦୁଷ୍କର୍ମ ହେବ ନାହିଁ।
ନ୍ୟୁଜ୍ ପଢ଼ୁଛନ୍ ବିମଳ ଚନ୍ଦ୍ର ଶତପଥୀ।